So hello my dear students, welcome to Manas Pathshala. ତ ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଆଗକୁ ଆସୁଛି ବା ଅଧିକାଂଶ ସ୍କୁଲରେ ବର୍ତ୍ତମାନ ହେଉଛି, ତାହାରି ସମ୍ବନ୍ଧୀୟ କେତେ ଗୁଡ଼ିଏ ୟୁନିଟ୍ ଟେଷ୍ଟ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କ ପିରିୟଡ଼ିକ୍ ଟେଷ୍ଟ ସେକ୍ସନରେ ଆସୁଛି। ଠିକ୍ ଅଛି। ତ ଆଜିକା ଯେଉଁ ଭିଡ଼ିଓରେ ମୁଁ କେତୋଟି ଚାପ୍ଟର ନେଇଛି ୟୁନିଟ୍ ଟେଷ୍ଟ ପାଇଁ ନା, ଧାତୁ ଅଧାତୁ ନେଇଛି, ତାପରେ ଆପଣଙ୍କର କାର୍ବନ ଓ ଏହାର ଯୌଗିକ ନେଇଛି, ରେଚନ ଓ ପରିବହନ ସଞ୍ଚାଳନ ନେଇଛି। ଠିକ୍ ଅଛି, ଯେଉଁଗୁଡ଼ିକ ଆପଣଙ୍କର FA2 ସିଲାବସ୍ରେ ଅଛି। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆଉ କ'ଣ ପିରିୟଡ଼ିକ୍ ଟେଷ୍ଟ ସହ ଆଉ ମୁଁ ଆପଣଙ୍କୁ କିଛି ପୋର୍ଟଫୋଲିଓର ଡେମୋ ଦେଖେଇବି ଏବଂ ତା ସହିତ କିଛି ମଲ୍ଟିପୁଲ୍ ଆସେସମେଣ୍ଟରେ କି ପ୍ରକାର ପ୍ରଶ୍ନ ଆସିପାରେ ତାର ମଧ୍ୟ ଗୋଟିଏ ଆପଣଙ୍କୁ ମଡ଼େଲ୍ ସେଟ୍ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, ଧାତୁ ଅଧାତୁ ୟୁନିଟ୍ ଟେଷ୍ଟ 1। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଅଛି କ'ଣ ନା, CaO ର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍? ତ ଆପଣ ବହିରେ ଦେଖିବେ ଏଇଟା କେଲଭିନରେ ଅଛି। କେଉଁଥିରେ ଅଛି? କେଲଭିନ୍। କିନ୍ତୁ ଆମେ ଏଇଟା ସେଲସିୟସ୍ କରିବା। ତ ଆମେ କ'ଣ କରିବା, ଏଇଟା ହେବ 2576.85 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତ ପ୍ରଥମେ ଏଇଟା ବହିରେ କେଲଭିନରେ ଅଛି, ତ କେଲଭିନରୁ ଆମେ 273 ଡିଗ୍ରୀ ମାଇନସ୍ କରିଦେବା। ମାଇନସ୍ କଲେ 2576.85 ଡିଗ୍ରୀ ହେବ। ଏଇଟା ହେବ ତା'ର CaO ର ଗଳନାଙ୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ, ଆୟନିକ୍ ଯୌଗିକ କ'ଣ? ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆୟନିକ୍ ଯୌଗିକ କ'ଣ? ଏହାର ଆମେ ଆନ୍ସର୍ କ'ଣ ଲେଖିବା? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ୍ ଯୌଗିକ। ତ ଧାତୁରୁ କେଉଁଠିକି ଯିବ? ଅଧାତୁ। ଯେଉଁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେବ ତା ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହେବ ତାହାକୁ କହିବା ଆୟନିକ୍ ଯୌଗିକ। ଠିକ୍ ଅଛି। ନେକ୍ସଟ ଦେଖିବା, କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ନାହିଁ? ଠିକ୍ ଅଛି, ନା ବୈଦ୍ୟୁତିକ ବିଜାରଣ କ୍ଷେତ୍ରରେ। ଏଇଟା ଆମ ରାଇଟ୍ ଆନ୍ସର୍ ହେବ କ'ଣ ନା ବୈଦ୍ୟୁତିକ ବିଜାରଣ। ଠିକ୍ ଅଛି, ବୈଦ୍ୟୁତିକ ବିଜାରଣ କ୍ଷେତ୍ରରେ ଆମର ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ନାହିଁ। ତମ୍ବା ପାତ୍ର କିପରି ସବୁଜ ରଙ୍ଗ ଧାରଣ କରେ? ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତମ୍ବା ପାତ୍ର କିପରି ସବୁଜ ରଙ୍ଗ ଧାରଣ କରେ? ତ ଏଇଟା ଆମେ କେମିତି ଲେଖିପାରିବା ନା, ତମ୍ବା ପାତ୍ର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ସବୁଜ ରଙ୍ଗ ଧାରଣ କରେ। ତ ଏ କାହା ସହ ପ୍ରତିକ୍ରିୟା କରେ ନା ଆର୍ଦ୍ର CO2 ସହିତ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ସବୁଜ ରଙ୍ଗ ଧାରଣ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା, କ୍ଷାର ଧାତୁରେ କେଉଁ ଗୁଣ ନଥାଏ? ଠିକ୍ ଅଛି, ନା କ୍ଷାର ଧାତୁରେ ତନ୍ୟତା ଗୁଣ ନଥାଏ। କେଉଁ ଗୁଣ ନଥାଏ? ତନ୍ୟତା। ତନ୍ୟତା ମାନେ କ'ଣ? ତାକୁ ତରଳେଇକି ଯେଉଁ ତାର ପ୍ରସ୍ତୁତ କରିବା, ଚଦର ପ୍ରସ୍ତୁତ କରିବା, ଏଇଟା ତନ୍ୟତା ଗୁଣ କୁହାଯାଏ। ସେଇଟା କ୍ଷାର ଧାତୁରେ ଆମର ନଥାଏ। ତ ପାଞ୍ଚଟି ପ୍ରଶ୍ନ ଗଲା। ତାର ୟୁନିଟ୍ ଟେଷ୍ଟ 2 ଦେଖିବା। ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦିଏ? ଠିକ୍ ଅଛି, ନା ସୋଡ଼ିୟମ୍ ଅକ୍ସାଇଡ଼୍। ଯଦି ଜଳରେ ଆମେ Na2Oକୁ କ'ଣ କରିବା, ଦ୍ରବୀଭୂତ କରିବା, ତ ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆମେ ଦେଖିବା ନା, ଧାତବ ଅକ୍ସାଇଡ଼୍ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଏ? ଠିକ୍ ଅଛି, ନା ଧାତବ ଅକ୍ସାଇଡ଼୍ ଜଳରେ ଦ୍ରବୀଭୂତ ହେଲେ ଧାତବ ହାଇଡ୍ରୋକ୍ସାଇଡ଼୍ ଦିଏ। ଯେତେବେଳେ ଅକ୍ସାଇଡ଼୍ ଜଳରେ ମିଶିବ କ'ଣ ହେବ? ଏଇଟା ହାଇଡ୍ରୋକ୍ସାଇଡ଼୍। ଧାତୁର ନମନୀୟତା ଗୁଣ କାହାକୁ କୁହନ୍ତି? ନମନୀୟତା କ'ଣ ନା ଧାତବ ବସ୍ତୁ ଚେପା ହୋଇଯିବା ବା ମୁଡ଼ିକି ବଙ୍କା କରିଦେବାକୁ ନମନୀୟତା ଗୁଣ କୁହାଯାଏ। ନେକ୍ସଟ IV କ'ଣ ଅଛି ନା, ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ? ନା ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ ନା ତମ୍ବା। ଠିକ୍ ଅଛି, କପର ବା ତମ୍ବା ଧାତୁର ପାତ୍ର ବ୍ୟବହାର କରାଯାଏ। ଏଇଟା ଗଲା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଆଉ ଗୋଟେ, ଏଲୟ କ'ଣ? ଠିକ୍ ଅଛି, ତ ଏଲୟ ଆମେ ଜାଣିଛେ କ'ଣ, ଏଲୟର ଅର୍ଥ କ'ଣ ନା ମିଶ୍ର ଧାତୁ। ଠିକ୍ ଅଛି, ଗୋଟିଏ ଧାତୁରେ ଆଉ ଗୋଟେ ଧାତୁ କିମ୍ବା ଅଧାତୁ ମିଶେଇକି ଯାହା ପ୍ରସ୍ତୁତ କରାଯାଏ ଏଇଟା ଏଲୟ କୁହାଯାଏ। ଯେମିତି ପିତ୍ତଳ ଗୋଟେ ଏଲୟ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କାର୍ବନ ଓ ଏହାର ଯୌଗିକ। କାର୍ବନ ଏହାର ଯୌଗିକ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ନା, ସହସଂଯୋଜ୍ୟ ଯୌଗିକ କାହିଁକି ବିଦ୍ୟୁତ କୁପରିବାହୀ? ପ୍ରଥମ ପ୍ରଶ୍ନ ତାର କ'ଣ ଆସିବ? ସହସଂଯୋଜ୍ୟ ଯୌଗିକ କାହିଁକି ବିଦ୍ୟୁତ କୁପରିବାହୀ? ନା ଆନ୍ସର୍ ଆପଣ କ'ଣ ଲେଖିବେ? କାରଣ ଏପରି ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍, ତେଣୁ ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ବିଦ୍ୟୁତ କୁପରିବାହୀ। ତ ଗୋଟେ ହେଉଛି କ'ଣ ଗଳନାଙ୍କ, ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ସ୍ଫୁଟନାଙ୍କ।
ଏଗୁଡ଼ିକ କମ୍ ଯେହେତୁ, ତେଣୁ ସେଗୁଡ଼ିକ କ'ଣ ଆମେ କହିବା? ବିଦ୍ୟୁତ କୁପରିବାହୀ। ପେଣ୍ଟେନ୍ର କେତୋଟି ଶାଖା ଶୃଙ୍ଖଳଯୁକ୍ତ ଆଇସୋମର ସମ୍ଭବ ନା 3ଟି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ନା ଅସମ ପରମାଣୁ କ'ଣ। ଠିକ୍ ଅଛି, ଅସମ ପରମାଣୁ ଏଇଟା ଆନ୍ସର୍ ହେବ ଯେଉଁ ଯୌଗିକରେ ହାଇଡ୍ରୋଜେନ୍ ବଦଳରେ ଅନ୍ୟ ଯେଉଁ ମୌଳିକର ପରମାଣୁ ସ୍ଥାନ ନିଏ। ତ ହାଇଡ୍ରୋଜେନ୍ ନ ନେଇକି ଆଉ ଯେଉଁ ଯୌଗିକ ତାର ସ୍ଥାନ ନେବ ତାହାକୁ ଆମେ କହିବା କ'ଣ ନା ଅସମ ପରମାଣୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମୌଳିକ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି? କାଟିନେସନ୍ ଧର୍ମ କିଏ କିଏ ପ୍ରଦର୍ଶନ କରନ୍ତି ନା ଗୋଟେ କାର୍ବନ କରେ ଆଉ ଗୋଟେ ସିଲିକନ୍ କରେ, ଏମାନେ କାଟିନେସନ୍ ଧର୍ମ ପ୍ରଦର୍ଶନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କହନ୍ତି? ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ। କ'ଣ କୁହାଯାଏ? ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ। ତ ଏଇ ପ୍ରକାର 3ଟି ୟୁନିଟ୍ ଟେଷ୍ଟ କଲା। ତାପରେ ଆମେ ଦେଖିବା ୟୁନିଟ୍ ଟେଷ୍ଟ 4। ତ ଏଇ ଯେଉଁ ଭିଡ଼ିଓରେ ମୁଁ ପୁରା FA2ଟାକୁ କଭର୍ କରିଛି ସର୍ଟ ଟାଇପ୍ରେ, ତେଣୁ ଲାଇଫ୍ ଆଉ ଫିଜିକାଲ୍ ସାଇନ୍ସ ମିଶିକି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ, C5H12 ଯୌଗିକର ଆଇସୋମର ସଂଖ୍ୟା କେତେ? C5H12। ଠିକ୍ ଅଛି, ଏଇଟା ହେଉଛି ପେଣ୍ଟେନ୍। ଏଇଟା କ'ଣ ହେଉଛି ନା ପେଣ୍ଟେନ୍। ତାର ଆଇସୋମର ସଂଖ୍ୟା କେତେ ନା 3। ଠିକ୍ ଅଛି, 3। ତାପରେ ଡବଲ୍ I question କ'ଣ ଅଛି ନା ଇଥାଇନ୍ର ଅଣୁସଂକେତ କ'ଣ? ଇଥାଇନ୍ର ଅଣୁସଂକେତ ହେଉଛି C2H2। ଏଇଟା ହେଉଛି ଇଥାଇନ୍ର ଅଣୁସଂକେତ। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା, କାର୍ବନର ଯୌଗିକ ସଂଖ୍ୟା କେତେ ନା କାର୍ବନର ଯୌଗିକ ସଂଖ୍ୟା ହେଉଛି କ'ଣ 3 ନିୟୁତ। ତ କାର୍ବନର ଯୌଗିକ ସଂଖ୍ୟା ହେଉଛି 3 ନିୟୁତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଫୁଲେରିନ୍ର କାର୍ବନ ସଂଖ୍ୟା କେତେ? କାହାର କାର୍ବନ ସଂଖ୍ୟା ଦେଖିବା, ଫୁଲେରିନ୍ର କାର୍ବନ ସଂଖ୍ୟା କେତେ ନା ଫୁଲେରିନ୍ର କାର୍ବନ ସଂଖ୍ୟା 60, 60 ଆପଣ ଲେଖିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ନା କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ନା 4। ଓକେ, ତ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର FA2ରେ ଆସିବ। ନେକ୍ସଟ ଆମେ ଦେଖିବା ପରିବହନ ଓ ସଞ୍ଚାଳନ। ପ୍ରଥମ ପ୍ରଶ୍ନ ଆମେ ଦେଖିବା ନା ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସ ଶିରା ଆପଣ ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ ନା ଫୁସଫୁସ ଶିରା ହୃତ୍ପିଣ୍ଡର ବାମ ଅଳିନ୍ଦ। ତ ଆର ଆପଣ ରାଇଟ୍ ଆନ୍ସର୍ ଲେଖିବେ ବାମ ଅଳିନ୍ଦ। କେଉଁ ପ୍ରାଣୀରେ ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ? ତ ଏଇଟା ତ ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ୍, ମଣିଷର ଦ୍ୱୈତ ରକ୍ତ ସଞ୍ଚାଳନ ହୁଏ। ପରବର୍ତ୍ତୀ ପ୍ରଶ୍ନ କ'ଣ, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ପ୍ରୋଟିନ୍ ଦିଏ ନାହିଁ ନା ଏଇଟା ଆମେ ଜାଣିଛେ ଆମର ଯେଉଁ ହିପାରିନ୍, ସେ କ'ଣ କରେ? ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଟିକେ କନଫ୍ୟୁଜିଂ ଆସିଲା ନା ଏଇଟା ଆମେ ଲେଖିପାରିବା କ'ଣ ନା ସୋଡ଼ିୟମ୍ ଅକ୍ଜାଲେଟ୍, ସୋଡ଼ିୟମ୍ ଅକ୍ଜାଲେଟ୍। ତେଣୁ ଲବଣ ଥିଲେ ସୋଡ଼ିୟମ୍ ଅକ୍ଜାଲେଟ୍ ଏବଂ ପ୍ରୋଟିନ୍ ଥିଲେ ଆପଣ ହିପାରିନ୍ ଲେଖିବେ। ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଭି। ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ ନା ନିଳୟ। ହେଲା, ଉପର ଦୁଇ ପ୍ରକୋଷ୍ଠକୁ କୁହାଯାଏ ଅଳିନ୍ଦ, ତଳ ଦୁଇକୁ କୁହାଯାଏ ନିଳୟ। ଏବେ ଦେଖିବା ୟୁନିଟ୍ 6, ଫୁସଫୁସ ଧମନୀ କାହା ସହ ସଂଯୁକ୍ତ? ଠିକ୍ ଅଛି ନା ଫୁସଫୁସ ଧମନୀ କାହା ସହ ଆପଣଙ୍କର ସଂଯୁକ୍ତ ନା ଏଇଟା ଲେଖିବା ଆମେ, ତା ରାଇଟ୍ ଆନ୍ସର୍ ହେବ ଦକ୍ଷିଣ ନିଳୟ। କାହା ସହ? ଦକ୍ଷିଣ ନିଳୟ। ନେକ୍ସଟ କ୍ୱେଶ୍ଚନ୍ ଲେଖିବା କ'ଣ, ଏଇଟା ଗଲା ଦକ୍ଷିଣ ନିଳୟ ସହ ସଂଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାଧମନୀ କାହା ସହ ସଂଯୁକ୍ତ? ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମହାଧମନୀ କାହା ସଂଯୁକ୍ତ ନା ଆର ଆନ୍ସର୍ ହେବ ବାମ ନିଳୟ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୃତ୍ପିଣ୍ଡର ପ୍ରସାରଣ ବେଳର ବଳକା ରକ୍ତଚାପକୁ କ'ଣ କୁହାଯାଏ? ତ ଆର ଆନ୍ସର୍ ହେବ କ'ଣ ଡାୟୋଷ୍ଟିଲିକ୍। ଏଟା କୁହାଯାଏ ଡାୟୋଷ୍ଟିଲିକ୍। ଆଉ ଗୋଟେ ସିଷ୍ଟୋଲିକ୍ ଅଛି, ଏଟା ଡାୟୋଷ୍ଟିଲିକ୍। ନେକ୍ସଟ ଦେଖିବା ଆଇଭି କ୍ୱେଶ୍ଚନ୍ ଦେଖିବା କ'ଣ, ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ କିଏ କାର୍ଯ୍ୟ କରେ? ଶିରା ଓ ଧମନୀ ମଧ୍ୟରେ ଏଇଟା ସେଇ ଲେଖିବେ ଆପଣ ହିପାରିନ୍। କାରଣ ହିପାରିନ୍ ନଥିଲେ ରକ୍ତ ସଞ୍ଚାଳନ ହୁଅନ୍ତା ନାହିଁ, ରକ୍ତ ଜମାଟ ବାନ୍ଧି ଯାଆନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଶିରା ସଂଯୁକ୍ତ ହୋଇଥାଏ? କେଉଁ ପଟ ନା ବାମ ଅଳିନ୍ଦ।
ବାମ ଅଳିନ୍ଦ। ତ ଏଇ ଟାଇପ୍ର FA 2ରେ ଆପଣଙ୍କ ପ୍ରଶ୍ନ ଆସିବ, କୌଣସିଟି ଡେସ୍ ପୂରଣ ଆସିବ ନାହିଁ, ହେଲା। କାଁ ଭାଁ ସେମିତି ଆସିପାରେ, ନହେଲେ ପ୍ରାୟ ସବୁ 1 ୱାର୍ଡ଼, 2 ୱାର୍ଡ଼ ବା 1 ଲାଇନ୍ ଆନ୍ସର୍ ଆସିବ। ନେକ୍ସଟ ଦେଖିବା ରେଚନ। କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ୍ ହଳଦିଆ ଦେଖାଯାଏ? ସେଇଟା ଆମେ ସମସ୍ତେ ଜାଣିଛେ ନା ୟୁରୋକ୍ରୋମ୍। ତାର ଆନ୍ସର୍ କ'ଣ ହେବ ନା ୟୁରୋକ୍ରୋମ୍। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ ନା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ ନା ହାଇଲମ୍। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ଗ୍ଲୋମେରୁଲସରେ କ'ଣ ହୁଏ ନା ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। କି କାର୍ଯ୍ୟ ନା ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଠିକ୍ ଅଛି, ଏଇଟା ଆପଣ ଲେଖିବେ ଗ୍ଲୁକୋଜ୍। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ। ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ସୃଷ୍ଟି ହୁଏ ନା ଏଇଟା ଆପଣ ଲେଖିବେ ଏମୋନିଆ। ଏମୋନିଆ ବା ଆମୋନିଆ ସୃଷ୍ଟି ହୁଏ। ଓକେ, ତ ଏ 5ଟି କ୍ୱେଶ୍ଚନ୍ କଭର୍ ହେଇଗଲା। ଏବେ ଆମେ ଦେଖିବା ନେକ୍ସଟ ସେଟ୍ର ଦେଖିବା ବୃକ୍କର ଆକୃତି କେଉଁ ମଞ୍ଜି ପରି ଅଟେ? ଆମେ ସମସ୍ତେ ଜାଣିଛେ ଶିମ୍ବ ମଞ୍ଜି ପରି। ସଂକୋଚିକି ଧାନୀ ରେଚନ ଅଙ୍ଗ କେଉଁ ଜୀବରେ ଦେଖାଯାଏ ନା ଏଇଟା ଏମିବା। କେଉଁଟି ଏମିବାର ରେଚନ ଅଙ୍ଗ ଅଟେ ନା ଏଇଟା ପ୍ଲାଜମା ଝିଲ୍ଲି ଲେଖିପାରିବା ବା ସଂକୋଚିକି ଧାନୀ ମଧ୍ୟ ଲେଖିପାରିବା। ପରିସ୍ରା କାହା ଦେଇ ନିଷ୍କାସିତ ହୁଏ ନା ପରିସ୍ରା ମୂତ୍ର ମାର୍ଗ, ମୂତ୍ର ମାର୍ଗ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଝାଳ ତିଆରି ପାଇଁ ଚର୍ମରେ କ'ଣ ଥାଏ ନା ଝାଳ ତିଆରି ପାଇଁ ଚର୍ମରେ ସ୍ୱେଦ ଗ୍ରନ୍ଥି ଥାଏ, ସ୍ୱେଦ ଗ୍ରନ୍ଥି ଥାଏ। ତ ଏଗୁଡ଼ିକ ମୋଟାମୋଟି ଆପଣଙ୍କର 8 ଗୋଟି ସେଟ୍ 40 ମାର୍କର ହେଲା, 4ଟି ବିଷୟ ପ୍ରତ୍ୟେକରୁ 2 2ଟି ସେଟ୍ 5 ମାର୍କିଆ ଲେଖେ। ଯେଉଁ ପ୍ରକାର ଆପଣଙ୍କ ଓଷ୍ଟା ଗାଇଡ଼ଲାଇନ୍ସ କରିଛି 5 ମାର୍କ ଲେଖେ ହେବ ପିରିୟଡ଼ିକ୍ ଟେଷ୍ଟ ପ୍ରତି ୟୁନିଟ୍, ସେଇଭଳିଆ ମୁଁ ନେଇକି ଆସିଛି। ନେକ୍ସଟ ଆମେ ଦେଖିବା କ'ଣ କ'ଣ ପସିବୁଲ୍ ଆପଣଙ୍କର ଯେଉଁ ପୋର୍ଟଫୋଲିଓ ହେଇପାରେ, କ'ଣ କ'ଣ ପସିବୁଲ୍ ମଲ୍ଟିପୁଲ୍ ଆସେସମେଣ୍ଟ ହେଇପାରେ, ବା ବର୍ତ୍ତମାନ ବିଭିନ୍ନ ସ୍କୁଲ ଯେଉଁ ସ୍କୁଲମାନଙ୍କର FA 2 ହେଉଛି ସେମାନଙ୍କର କ'ଣ କ'ଣ କ୍ୱେଶ୍ଚନ୍ ପଡ଼ୁଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିଦେବା କ'ଣ, formative assessment class X portfolio test subject ବିଜ୍ଞାନ। ପ୍ରଥମ କ'ଣ ଅଛି ନା ମନୁଷ୍ୟର ରେଚନତନ୍ତ୍ରର ପୋର୍ଟଫୋଲିଓ ପ୍ରସ୍ତୁତ କର। ଠିକ୍ ଅଛି, ଆର ମଧ୍ୟ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣ ତାକୁ ଯାଇ ଦେଖିପାରିବେ କେମିତି ପୋର୍ଟଫୋଲିଓ ପ୍ରସ୍ତୁତ କରାଯିବ କାହାର, ଆମର ମନୁଷ୍ୟର ରେଚନତନ୍ତ୍ରର। ହୃତ୍ପିଣ୍ଡର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପୋର୍ଟଫୋଲିଓ ଅର୍ଥ କଭର ପେଜ୍ ରଖିବେ ନିଶ୍ଚିତ ଭାବରେ ଏବଂ ହୃତ୍ପିଣ୍ଡର ଚିତ୍ର ରହିବ। ଠିକ୍ ଅଛି, ଏଗୁଡ଼ିକ ଆପଣ କରିବେ। ମୋର ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଏଇ ବାବଦରେ ଭିଡ଼ିଓ ଗୁଡ଼ିକ ଅଛି ସବୁ, କେମିତି ଆପଣ ପୋର୍ଟଫୋଲିଓ ବନେଇବେ ତାକୁ ଆପଣ ଦେଖନ୍ତୁ, ଫଲୋ କରନ୍ତୁ। ତାପରେ ଧାତୁ ପିଣ୍ଡର ଧାତୁ ନିଷ୍କାସନର ଏକ ଫ୍ଲୋ ଚାର୍ଟ, ଏଇଟା ମଧ୍ୟ ଆମ ବହିରେ ପୁରା ଅଛି ବା ସ୍କ୍ରିନ୍ରେ ସାଇଡ଼୍ରେ ଦେଖାହେଉଛି ଯାହା, ସେଇଟାକୁ ଆପଣ ଗୋଟେ ବଡ଼ A4 size ବା ଆର୍ଟ ପେପରରେ ଗୋଟେ କରିବେ, ତା ସହିତ ଗୋଟେ କଭର୍ ପେଜ୍ ଦେବେ, ଗୋଟେ ଆକ୍ନୋଲେଜମେଣ୍ଟ ପେଜ୍ ଦେବେ, ଗୋଟେ ଲାଷ୍ଟରେ thank you page ଦେବେ, ଦେଇକି ପୋର୍ଟଫୋଲିଓଟି ସବମିଟ୍ କରିବେ। ଠିକ୍ ଅଛି, ଗୋଟେ ପ୍ରୋଜେକ୍ଟ ଟାଇପ୍ର ହେଇକି ସବମିଟ୍ ହେବ। କିମ୍ବା ଅଛି କ'ଣ ବୈଦ୍ୟୁତିକ ଶୋଧନ ପ୍ରକ୍ରିୟାର ଏକ ପୋର୍ଟଫୋଲିଓ, ଆର ତ ଡାଇଗ୍ରାମ ତ ନିଶ୍ଚିତ ଭାବରେ ହେବ, ତା ସହିତ କିଛି ମଧ୍ୟ ତାର ଇଲାବୋରେସନ୍ କିଛି ହେବ, ପ୍ଲସ୍ ଯେଉଁଟା ଚିରାଚରିତ କଥା ଯେମିତି ଆପଣ ପୋର୍ଟଫୋଲିଓ ଦିଅନ୍ତି ସେମିତି ଆପଣ ଯେମିତି କଭର୍ ପେଜ୍ ଦିଅନ୍ତି, ସାଇନ୍ସ ପୋର୍ଟଫୋଲିଓ ଲେଖା ହେଇଥିବ, ଟିକେ ଡେକୋରେଟିଭ୍ ହେଇଥିବ। ଠିକ୍ ଅଛି, ତାକୁ ଆପଣ ଦେବେ। ନେକ୍ସଟ, କିମ୍ବା ଡଟ୍ କ୍ରସ୍ ସଂରଚନା ମାଧ୍ୟମରେ ଆଲକେନ୍ର ସଂରଚନା ଦର୍ଶାଅ। ଏଇଟାରେ ମଧ୍ୟ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ କାର୍ବନ ଓ ଏହାର ଯୌଗିକର ପୋର୍ଟଫୋଲିଓ, ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ତାକୁ ମଧ୍ୟ ଯାଇକି ଦେଖନ୍ତୁ। ଏଇ ପ୍ରକାର ପ୍ରଶ୍ନ ଜେନେରାଲି ଅଧିକ ଆସୁଛି ଆମର ଯେଉଁ ପୋର୍ଟଫୋଲିଓ ସେକ୍ସନରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ'ଣ ଆମର ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ ହେଇପାରେ ବା କ'ଣ କ'ଣ ବର୍ତ୍ତମାନ ଏକ୍ଜାମରେ ପଡ଼ୁଛି। ଠିକ୍ ଅଛି, ତ ପ୍ରଥମଟା ଆମେ ଦେଖିଦେବା ବିଭିନ୍ନ ପ୍ରକାର ଜୀବଙ୍କର ରେଚନ ଅଙ୍ଗ ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କର। ଠିକ୍ ଅଛି, ରେଚନ ଅଙ୍ଗର ଗୋଟେ ଗୋଟେ ସାରଣୀ ପ୍ରସ୍ତୁତ କରିବା ପାଇଁ କହିଛି। ତାମାନେ ଆପଣ ଶିଖାକୋଷ କାହାର, ସଂକୋଚିକି ଧାନୀ କାହାର, ପ୍ଲାଜମା ଝିଲ୍ଲି କାହାର, ଠିକ୍ ଅଛି, ବା ଆପଣ ବୃକ୍କ କାହାର, ଏସବୁ ଯେ ଆମର ସବୁ ଯେଉଁ ରହିଛି ବିଭିନ୍ନ ଜୀବମାନଙ୍କର ଯେଉଁ ରହିଛି ତାକୁ ଆପଣ ଗୋଟେ ଟେବୁଲେସନ୍ କରିକି ଲେଖିବେ। ଗୋଟେ ଡାହାଣ ବାଁ ପଟେ ଲେଖିବେ ଜୀବମାନଙ୍କର ନାମ, ଡାହାଣ ପଟେ ଲେଖିବେ କ'ଣ ଆପଣ ସେମାନଙ୍କ ରେଚନ ଅଙ୍ଗ। ତାର ଦ୍ୱୈତ ରକ୍ତ ସଞ୍ଚାଳନ ଏକ ରେଖାଚିତ୍ର ଅଙ୍କନ କର। ଠିକ୍ ଅଛି, ଦେଖନ୍ତୁ ସ୍କ୍ରିନ୍ରେ ଯାହା ଦେଖାଯାଉଛି ସେଇଟା ଆପଣ ସେଠି ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନରେ ସ୍କୁଲରେ ସେଇଟା ଅଙ୍କନ କରିବେ।
ଯେକୌଣସି ପାଞ୍ଚଟି ଧାତୁ, ଅଧାତୁ, ଉପଧାତୁର ନାମ ଲେଖ। ତ ଧାତୁ ତ ଆପଣ ଇଜିଲି ଲେଖିପାରିବେ, ଲୁହା, ତମ୍ବା, ସୁନା, ପ୍ଲାଟିନମ୍, ଠିକ୍ ଅଛି, ଏଗୁଡ଼ା ଆପଣ ଲେଖିଦେଇପାରିବେ। ତ ଏସବୁ ଆମର ଲୁହା, ସୁନା, ରୂପା, ତମ୍ବା, ପ୍ଲାଟିନମ୍, ଇଏ ତ ଲେଖିଦେବେ ଆପଣ, ଧାତୁ ହେଇଗଲା। ଅଧାତୁ ଆପଣ ଲେଖିପାରିବେ, ସୋଡ଼ିୟମ୍ ଲେଖିପାରିବେ, କାର୍ବନ ଲେଖିପାରିବେ, ଫସ୍ଫରସ୍ ଲେଖିପାରିବେ, ଅକ୍ସିଜେନ୍ ଲେଖିପାରିବେ, ଗ୍ରାଫାଇଟ୍ ଲେଖିପାରିବେ, ବ୍ରୋମିନ୍ ଲେଖିପାରିବେ। କିନ୍ତୁ ଏଇ ଉପଧାତୁ ସେକ୍ସନରେ ଆପଣଙ୍କୁ ଟିକେ ଟ୍ରବୁଲ୍ ଆସିବ, ଠିକ୍ ଅଛି। ତ ଉପଧାତୁ ଆପଣ ଲେଖିବେ, ଗୋଟେ ଧର ଲେଖିବେ ଆପଣ ସିଲିକନ୍ ଲେଖିପାରିବେ, ବୋରନ୍ ଲେଖିପାରିବେ, ପୋଲୋନିୟମ୍ ଲେଖିପାରିବେ, ଟେଲୁରିୟମ୍ ଲେଖିପାରିବେ, ଆର୍ସେନିକ୍ ଲେଖିପାରିବେ, ଜର୍ମାନିୟମ୍ ଲେଖିପାରିବେ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ଉପଧାତୁ, ଆହୁରି ବି ଅନେକ ଅଛି। ତ ଏଗୁଡ଼ିକ ଲେଖିବେ। ଏଇଟା ହେଉଛି ଆପଣଙ୍କର କ'ଣ ସବଜେକ୍ଟ ଆମର ଯେଉଁଟା ଆମେ କୁହନ୍ତି ମଲ୍ଟିପୁଲ୍ ଆସେସମେଣ୍ଟ, ଓକେ। କିମ୍ବା ଅଛି ଦୈନନ୍ଦିନ ଜୀବନରେ ହାଇଡ୍ରୋକାର୍ବନର ଗୁରୁତ୍ୱ ବୁଝାଅ। ଆର ମଧ୍ୟ ଡେଡିକେଟେଡ଼ ଭିଡ଼ିଓ ମୋ ଚ୍ୟାନେଲରେ ଅଛି କାର୍ବନ ଏହାର ଯୌଗିକ ଭିତରେ, ସେଇଟା ମଧ୍ୟ ଆପଣ ଯାଇ ଦେଖନ୍ତୁ, ଜାଣିପାରିବେ। ତ ଏଇ ପ୍ରକାର ଆପଣଙ୍କର ପୋର୍ଟଫୋଲିଓ ଆସିପାରେ। ଯେଉଁ ବିଦ୍ୟାଳୟରେ ହେଉଛି ଠିକ୍ ଅଛି, ଯେଉଁ ବିଦ୍ୟାଳୟରେ ଆଗକୁ ହେବ ସେମାନେ ମଧ୍ୟ ଏ ନେଇ ପ୍ରିପେୟାର କରନ୍ତୁ ମଲ୍ଟିପୁଲ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ 2। ଆଉ ଗୋଟିଏ କଥା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆଜି ଡିସ୍କସ୍ କଲି 8ଟି ୟୁନିଟ୍ର, ଠିକ୍ ଅଛି, ଏଗୁଡ଼ା କେବଳ ଖାଲି FA 2 ପାଇଁ ଯେ ଇମ୍ପୋର୍ଟାଣ୍ଟ ତା ନୁହେଁ, ଆଗାମୀ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ବା ଟର୍ମ 1 ଆସୁଛି ତା ପାଇଁ ମଧ୍ୟ ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ।